ଫେଲ ମାରିଛି ବସୁଧା ଜଳ ଯୋଗାଣ। ଖରାଦିନେ ଗ୍ରାମାଞ୍ଚଳରେ ଦେଖାଦେଇଛି ପିଇବା ପାଣି ସମସ୍ୟା। ଦୀର୍ଘ ଦିନ ହେବ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ଗୃହଗୁଡ଼ିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ 2017 ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବସୁଧା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଲୋକମାନଙ୍କ ପିଇବା ପାଣି ସମସ୍ୟା ଦୂରୀକରଣ ପାଇଁ ବସୁଧା ଜଳ ଯୋଗାଣରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ପ୍ରକଳ୍ପ। ହେଲେ କାଗଜ କଲମରୁ କାମ ସରିଥିବା ବେଳେ କେଉଁଠି ମୂଳରୁ ବୋରୱେଲ୍ ନଥାଇ ଚାଲୁଛି ତ କେଉଁଠି କାମ ସମ୍ପୂର୍ଣ୍ଣ ନ ହୋଇ ଆସିଛି ପଡ଼ି ରହିଛି ପ୍ରକଳ୍ପ। ହେଲେ ପାଣି ବାଲ୍ଟିଏ ପାଇଁ ନଳକୂପ ପାଖରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି। ସରକାରୀ ଆରଟିଆଇ ତଥ୍ୟ ଅନୁଯାୟୀ ଆରଡବ୍ଲ୍ୟୁଏସ୍ ଓ ସବ୍ ଡିଭିଜନ ଦେବଗଡ଼ଠାରେ ସୂଚନା ପାଇଁ ଜାଣିବାକୁ ମିଳିଛି କି ରିଆମାଳ ବ୍ଲକର 26ଟି ଗ୍ରାମ ପଞ୍ଚାୟତର 32 ଗୋଟି ପ୍ରକଳ୍ପରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ 16 କୋଟିରୁ ଅଧିକ ବ୍ୟୟ ଅଟକଳ ହୋଇଛି। କିନ୍ତୁ ଅଧାରୁ ଅଧିକ ଖରାପ ହୋଇଥିବା ବେଳେ ଅନେକ ଗ୍ରାମରେ କେଉଁଠି ବୋରୱେଲ୍ ନାହିଁ ତ କେଉଁଠି ପାଇପ୍ ମଧ୍ୟ ବିଛା ହୋଇନାହିଁ। ଆଉ କେଉଁଠି ମୋଟର ଖରାପ ଥିବା ବେଳେ କେଉଁଠି କାର୍ଯ୍ୟକ୍ଷମ ନ ହୋଇ ଆଗୁଆ ଇଲେକ୍ଟ୍ରିକ୍ ବିଲ୍ର ସମସ୍ୟା ଦେଖାଦେଇଛି। ହେଲେ କଥା ଉଠୁଛି, ଯେଉଁଠି ଅଧା ପନ୍ତରିଆ ଭାବେ ପଡ଼ି ରହିଛି ପ୍ରକଳ୍ପ କାମ, ସେଇଠି ପାଣି ଟାଙ୍କି ମୋଟରର ଇଲେକ୍ଟ୍ରିକ୍ ବିଲ୍ ଆସିଲା କେମିତି? ଏ ବାବଦରେ ଆମର ଜିଲ୍ଲା ପ୍ରତିନିଧି ପ୍ରତ୍ୟେକ ଗ୍ରାମର ଗ୍ରାଉଣ୍ଡ ଜିରୋକୁ ଯାଇ ତଥ୍ୟ ସଂଗ୍ରହ କରିବା ସହିତ ଲୋକମାନଙ୍କ ପ୍ରତିକ୍ରିୟା ଆଣିଥିଲେ, ଯାହାକି ସରକାରଙ୍କ ଯୋଜନାରେ କେହି ସନ୍ତୁଷ୍ଟ ନଥିବା ଜଣାପଡ଼ୁଛି। ସେହିପରି ରିଆମାଳ ପଞ୍ଚାୟତର ବାବରାକୋଟ, ତାବଡ଼ା ପଞ୍ଚାୟତର ରଙ୍ଗମାଟିଆ, ଚଢ଼େଇମରା ପଞ୍ଚାୟତ ଝରାବେନି ଗ୍ରାମରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ଲୋକଙ୍କ ପିଇବା ପାଣି ସମସ୍ୟା ଦୂରୀକରଣ ପାଇଁ ରିଆମାଳ ବ୍ଲକରେ ଥିବା ସମସ୍ତ ପ୍ରକଳ୍ପ ବର୍ଷା ଆସିବା ପୂର୍ବରୁ ଠିକ୍ ହୋଇପାରୁଛି କି ନାହିଁ।
ମୋ ନାଁ ଲିଲି ବେହେରା, ମୋ ଗ୍ରାମ ପୋଡ଼ାପରା। ଆମ ଗାଁରେ ପାଣି ସମସ୍ୟା ବହୁତ କ୍ଷତି ହେଉଛି। ଆଉ 3-4 ବର୍ଷ ହେଲା ଟାଙ୍କି ଖରାପ କରିକି କେହି ସମସ୍ତେ କଣ୍ଟ୍ରାକ୍ଟ ଆସୁଛନ୍ତି, କେହି କାମ କରୁନାହାନ୍ତି, ଅଧା କାମ କରୁଛନ୍ତି, ପଳେଇ ଯାଉଛନ୍ତି। ଆଉ ପାଣି ସମସ୍ୟା ବହୁତ, ଆମେ ବହୁତ ଅସୁବିଧା ପାଉଛୁ। ଆଉ
ଯୋଉ ଆପଣଙ୍କୁ କେବେ ପାଣି ସପ୍ଲାଇ ଦେଇଥିଲେ କି ଘରକୁ ଘର?
ନାଇଁ, ଆମକୁ ସପ୍ଲାଇ ଦେବା ନାଗି ଗଭର୍ଣ୍ଣମେଣ୍ଟ କହିଲା, ଆଉ କେବେ ପାଣି ସମସ୍ୟା କେବେ ଆଉ କିଛି କରୁନି, ଅଧା କରୁଛନ୍ତି କାମ।
ନାଇଁ, ଆପଣଙ୍କର ଗୋଟେ ଆରଟିଆଇ ତଥ୍ୟ ମଗା ହେଇଥିଲା। ଆରଟିଆଇ ତଥ୍ୟରେ ବାହାରିଛି ଯେ ଇଲେକ୍ଟ୍ରିକ୍ ପାଇଁ ବୋଲିକି ପାଣି ଆପଣଙ୍କୁ ଦିଆଯାଉନି ବୋଲି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ବୋଲି ଦଉଛି। ତ ଏଇଟା କିଛି ସତ୍ୟତା ଅଛି କି ଏ ବାବଦରେ?
ନାଇଁ, କିଛି ନାହିଁ।
ଟାଙ୍କି ତ ବନା ହେଇନି?
ଟାଙ୍କି ବନାନି, ଅଧା କାମ କରୁଛନ୍ତି, ପଳେଇ ଯାଉଛନ୍ତି। ନହେଲେ ଆମେ ବ୍ଲକ ସାମ୍ନା ଆମେ ଘେର କରିବୁ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.